ରାଜନଗର ବ୍ଲକ ଚାନ୍ଦି ବାଉଁଶ ପଞ୍ଚାୟତର ମହିଳାମାନେ ମଦ ବିରୋଧୀ ଅଭିଯାନକୁ ଶାନ୍ତିପୂର୍ଣ୍ଣ ଭାବରେ ବସି ବାଉଁଶ ମୋଡ଼ଠାରେ ଥିବା ଠିପିଖୋଲା ମଦ ଦୋକାନ ସମ୍ମୁଖରେ ଆଜକୁ 2 ଦିନ ହେବ ଧାରଣା ଦେଇଛନ୍ତି। ମଦ ଦୋକାନ ନିକଟରେ ରହିଛି ସ୍କୁଲ, କଲେଜ ଭଳି ଜନଗହଳି ସ୍ଥାନରେ କିପରି ମଦ ଦୋକାନର ଲାଇସେନ୍ସ ଦିଆଗଲା, ସେ ନେଇ ଅଭିଯୋଗ କରିଛନ୍ତି ମହିଳାମାନେ।
ଆସିଛୁ, ଆମର ଏ ଦୋକାନଟା ମାନେ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ହେଇନି, କାରଣ ଆମର school, college, anganwadi office, girls high school, ତାପରେ ଆମ ମହିଳା ମହାସଂଘ ଅଫିସ, ଏଠି ବି ତହସିଲଦାର ଅଫିସ। ତେଣୁକରି ସେ ଆମ ନିୟମ ଅନୁଯାୟୀ, ସରକାରଙ୍କ ନିୟମ ଅନୁଯାୟୀ ହେଇନି। ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆମେ 18ରେ ଉଠେଇଲା ପରେ ସେ 5 ବର୍ଷ ପରେ ପୁଣି 24ରେ ଖୋଲିଲେ। ସେ କାହା ପରମିସନ୍ ନେଇ, କାହା ଅନୁମତି ନେଇ ଖୋଲିଛନ୍ତି, ଆମେ ବି ଜାଣିନୁ। ଆମେ ବର୍ତ୍ତମାନ ଅନୁରୋଧ କରୁଛୁ ଯେ ଆମ ପ୍ରଶାସନକୁ ସିଏ ଏଠୁ ଉଠେଇ ନିଅନ୍ତୁ। ଯଦିଓ ସେ କହୁଛନ୍ତି ସିଫ୍ଟ କରିବେ, ସିଫ୍ଟ ସହିତ ସିଲ୍ କରନ୍ତୁ। ଯଦି ସିଲ୍ ନ କରିବେ, ଆମେ ଏମିତି ରାଜରାସ୍ତାରେ ବସିଥିବୁ। 2 ଦିନ ହେଲା ଖରା କାକରରେ ବସୁଛୁ, ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରଶାସନ ପହଞ୍ଚି ନାହାନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଆମ ପଞ୍ଚାୟତରୁ ଏଇ ଯେଉଁ ବିୟର ବାରକୁ ଉଠେଇ ସେ ଅନ୍ୟତ୍ର ବସନ୍ତୁ। ସେ ଯାହାକୁ ଦେଇଛନ୍ତି ଲାଇସେନ୍ସ, ସେ ଲାଇସେନ୍ସ ଲୋକ ଦୁଆର ମୁହଁରେ ବସୁ।
ଅନଶନ ତ କରିଛୁ ଭାଇ ପିଲାମାନଙ୍କ ପାଇଁ, ଆଉ କ'ଣ କରିବୁ? ପିଲାମାନେ ଅମଣିଷ ହେଇଯାଉଛନ୍ତି ସେଇଥିରୁ। ସ୍କୁଲ କଲେଜ ବନ୍ଦ କରିଦେଲେଣି, ଘରୁ ପଇସା ଆଣିକି ଏଇ ନାଟ ସବୁ କରୁଛନ୍ତି। ସେଇଥିପାଇଁକି ଆଉ ବାପାମାନେ ପିଇଲେ, ଆମେ ଆଉ ତ କିଛି କରିପାରିଲୁନି। ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ ଏଠି ବସିଛୁ, ସ୍ତ୍ରୀ ଲୋକମାନେ ପଞ୍ଚାୟତରେ ସବୁ ଆସି ଗ୍ରୁପ ମହିଳାମାନେ।
କେତେ ଲୋକଙ୍କ, କେତେ ମହିଳା?
ଆମର 120 SHG ମହିଳା ଗ୍ରୁପ ଆସି ବସିଛୁ। ଖରାରେ ସବୁ ଯାଉଛନ୍ତି ଆଉଛନ୍ତି, ଆଉ ଏମିତି ସବୁ 2 ଦିନ ହେଲାଣି ଆମେ ଏଠି ବସି।
କ'ଣ ଦାବି କ'ଣ ରହିଛି?
ଆମର ଦାବି, ଏ ମଦ ଦୋକାନ ଏ ଅଲଗା ଜାଗାକୁ ସିଫ୍ଟ ହଉ, ଆମ ଏଠି ନ ହଉ। ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ ଦାବି କରୁଛୁ।
ଗତକାଲି ଅବକାରୀ ବିଭାଗର ଆରକ୍ଷୀ ଅଧିକାରୀ, ପଟ୍ଟାମୁଣ୍ଡାଇ ଅବକାରୀ ଅଧିକାରୀ, ରାଜନଗର ତହସିଲଦାର, ରାଜନଗର ଆଇଆଇସି ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ମହିଳାମାନେ ନିଜ ଜିଦ୍ରେ ଅଟଳ ରହିଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ରାଜନଗର ପୋଲିସ ସେଠାରେ ପହରା ଦେଇଛନ୍ତି। ରାଜନଗରରୁ ବିନୋଦ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।